ହିଟମ୍ୟାନ୍ ରୋହିତ ଶର୍ମା ଭାରତକୁ ଟି20 ବିଶ୍ୱକପ୍ ଓ ଚାମ୍ପିୟନ୍ସ ଟ୍ରଫି ଜିତାଇଥିବା ଜଣେ ସଫଳ ଅଧିନାୟକ, ଯାହାର ଅଧିନାୟକତ୍ୱରେ ମୋଟ 56ଟି ମ୍ୟାଚ୍ ଟିମ୍ ଇଣ୍ଡିଆ 42ଟି ମ୍ୟାଚ୍ରେ ଜିତିଛି, ମାତ୍ର 12ଟି ମ୍ୟାଚ୍ରେ ହାରିଛି ଏବଂ ଗୋଟିଏ ମ୍ୟାଚ୍ରେ ଟାଇ ରହିଛି। ଭାରତୀୟ ଦଳର ଏତେ ସଫଳତମ କ୍ୟାପ୍ଟେନଙ୍କ ହାତରୁ କାହିଁକି ଛଡ଼ାଇ ନିଆଗଲା କ୍ୟାପ୍ଟେନ୍ସି? ସଭିଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ। ତେବେ ସେ ଯାହା ହେଉନା କାହିଁକି, 2027ରେ ବିଶ୍ୱକପ୍କୁ ଅଧିନାୟକ ଭାବରେ ଉଠାଇବାର ସ୍ୱପ୍ନ ରୋହିତଙ୍କର ଅଧୁରା ରହିଗଲା। 2023ରେ ଦିନିକିଆ ବିଶ୍ୱକପ୍ ଫାଇନାଲରେ ପରାଜୟ ପରେ ଅନେକଙ୍କ ସ୍ୱପ୍ନ ଭାଙ୍ଗିଥିଲା। ପରେ ଟେଷ୍ଟ ଓ ଟି20ରୁ ଅବସର ପରେ ବିରାଟ ଓ ରୋହିତ ଦିନିକିଆରେ ଖେଳିବେ ବୋଲି କହୁଥିଲେ। ଫ୍ୟାନ୍ସଙ୍କ ମଧ୍ୟରେ ଆଶା ଥିଲା, 2027 ଦିନିକିଆ ବିଶ୍ୱକପ୍ରେ ରୋହିତ ଶର୍ମା ଅଧିନାୟକ ହେବେ। ତାଙ୍କ କ୍ୟାବିନେଟ୍ରେ ଯେଉଁ ଦିନିକିଆ ବିଶ୍ୱକପ୍ ଟ୍ରଫି ନାହିଁ, ତାକୁ ସାମିଲ କରିବେ ଆଉ ଅବସର ନେବେ। ହେଲେ ଏସବୁ ସ୍ୱପ୍ନ ପାଣି ଫୋଟକା ପରି ଫାଟିଯାଇଛି। କିନ୍ତୁ ସିଲେକ୍ଟର ସ୍ପଷ୍ଟ କରିଦେଇଛନ୍ତି ଯେ ହୁଏତ ରୋହିତ ଆଗାମୀ ଦିନିକିଆ ବିଶ୍ୱକପ୍ ଖେଳି ନପାରନ୍ତି। ଭାରତୀୟ କ୍ରିକେଟରେ ଏବେ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି। ଅଷ୍ଟ୍ରେଲିଆ ଗସ୍ତରେ ଏକ ଦିବସୀୟ ଦଳର ନେତୃତ୍ୱ ଶୁଭମନ ଗିଲ୍ ସମ୍ଭାଳିବେ। ଅର୍ଥାତ୍ ରୋହିତ ଶର୍ମାଙ୍କ ଅଧିନାୟକତ୍ୱର ଯୁଗ ଏବେ ଶେଷ ହୋଇଛି। ତେବେ ରୋହିତଙ୍କୁ ଏପରି ଅଧିନାୟକ ପଦରୁ ବାହାର କରାଯିବା ତାଙ୍କୁ ଅସମ୍ମାନ ବୋଲି କହୁଛନ୍ତି ଫ୍ୟାନ୍। ରାଜନୀତି କରି ଅଧିନାୟକତ୍ୱ ଛାଡ଼ିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ଅନେକ ଫ୍ୟାନ୍ ମତ ରଖିଛନ୍ତି। ରୋହିତଙ୍କୁ ଏଥିପାଇଁ ବାଧ୍ୟ କରାଯାଇଥିବା କଥା ମଧ୍ୟ ଉଠିଛି। ହେଲେ ରୋହିତଙ୍କ ଅନୁମତିରେ ଗିଲ୍କୁ ଅଧିନାୟକ କରାଯିବାର ନିଷ୍ପତ୍ତି ନିଆଯାଇଥିବା ସ୍ପଷ୍ଟ କରିଛି ବିସିସିଆଇ। ତେବେ ରୋହିତଙ୍କ ଅଧିନାୟକ ପଦ ଛଡ଼ାଇବା ପଛରେ କାହା ହାତ ରହିଛି, ଏନେଇ ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।